ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓରେ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଆଉ ଯେତେବେଳେ ଅନୁରାଧା ଫୋନ୍ କରିଛନ୍ତି, ଅନୁରାଧା ସିରିଏଲକୁ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ଅନୁ ଯେତେବେଳେ ଫୋନ୍ କରିଛନ୍ତି ତାଙ୍କ ସାଙ୍ଗ ଓକିଲଙ୍କ ପାଖକୁ, ଆଉ ସେହି ସମୟରେ କହିଛନ୍ତି ଯେ ରିୟାଙ୍କୁ ସେ ଦେଖା କରିବାକୁ ଆସିବେ ବୋଲି। ରିୟାଙ୍କୁ ଯେତେବେଳେ ଦେଖା କରିବାକୁ ଆସିଛନ୍ତି, ନର୍ସ କହୁଛନ୍ତି ତାଙ୍କ ଆଗ ଅପେକ୍ଷା ଆଜି ଟିକେ ତାଙ୍କ ଦେହ ଟିକେ ଉନ୍ନତ ଆଡ଼କୁ ଆସୁଛି ଆଉ ସେହି ସମୟରେ ହୋସ୍ ଆସିଯିବ। ସେହି ସମୟରେ ଯେତେବେଳେ ତାଙ୍କ ଗୋଡ଼ ହଲଉଛନ୍ତି, ଦେଖିକି ତାଙ୍କ ସାଙ୍ଗ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏପଟରେ ଡକ୍ଟର ଫୋନ୍ କରିକି କହୁଛନ୍ତି ଯେ ଯେତେବେଳେ ରାଜ ଆଉ ପରିବାର ସମସ୍ତେ ବସିଛନ୍ତି ଖାଇବାକୁ, ରାଜଙ୍କ ପାଖକୁ ଫୋନ୍ କରୁଛନ୍ତି ଆଉ ତମ ସ୍ତ୍ରୀଙ୍କର ହୋସ୍ ଆସିଥିଲା, କିନ୍ତୁ ଏବେ କ'ଣ ଏମିତି କହିଲା ବେଳକୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ରାଜ ପଚାରୁଛନ୍ତି, କିନ୍ତୁ ମାନେ କ'ଣ? ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରିୟାଙ୍କର ଅବସ୍ଥା ଏବେ କ'ଣ ହେବ? ଆଉ ରାଜ କ'ଣ ତାଙ୍କ ପାଖକୁ ହସ୍ପିଟାଲକୁ ଆସିବେ ଆଉ ତାଙ୍କର ପ୍ରକୃତ ସତ ଆଉ ଜାଣିପାରିବେ ଅନୁଙ୍କ ସାଙ୍ଗ ଯେଉଁ ଦେଖା କରିବାକୁ ଆସିଛନ୍ତି? ଭିଡ଼ିଓକୁ ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।